Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀରେ 29 ତାରିଖରେ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ବେଳେ ଉଦଳାରେ ଦୁଇମୁଖୀ ଲଢ଼େଇ ଦେଖିବାକୁ ମିଳିବ। ଏହି ନିର୍ବାଚନ ମଣ୍ଡଳୀରେ ପ୍ରଚାରରେ ଆଗରେ ରହିଛି ବିଜେଡି। ବିଜେଡିର ଶ୍ରୀନାଥ ସୋରେନ କପ୍ତିପଦା ବ୍ଲକ ଅଞ୍ଚଳରେ ଏକ କୃଷକ ସମାବେଶରେ ଯୋଗଦେଇ ଚାଷୀ କାର୍ଡ ଖେଳିଛନ୍ତି। ବିଜେଡି ସରକାରଙ୍କର କୃଷକଙ୍କ ପ୍ରତି ଥିବା ସମସ୍ତ ଯୋଜନା ସମ୍ପର୍କରେ ଜନତାଙ୍କୁ ବୁଝାଇବା ସହିତ ଭୋଟ ଆପଣେଇବାକୁ ଚେଷ୍ଟା କରିଛନ୍ତି।
ମୋ ନେତା ନବୀନ ପଟ୍ଟନାୟକ ଭାରତବର୍ଷରେ ଯେମିତି ଏକ ନମ୍ବର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ପ୍ରତ୍ୟେକ ବର୍ଗର ଲୋକ, ସେ ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ଗିରିଜନ ହୁଅନ୍ତୁ, ଗରିବ ଦୁଃଖୀ ସମସ୍ତେ ଜାଣିଛନ୍ତି ଆମ ନେତା ନବୀନ ପଟ୍ଟନାୟକ ବିଜୁବାବୁଙ୍କର ପୁଅ ବୋଲି ସମସ୍ତେ ଜାଣିଛନ୍ତି। ତେଣୁ ନବୀନ ବାବୁ ଓଡ଼ିଶାରେ କୌଣସି ପ୍ରକାର ତାଙ୍କର ନୂଆ ଚିହ୍ନ ନୁହେଁ, ସେ ହେଉଛନ୍ତି ପୁରୁଣା ଚିହ୍ନ ଏବଂ ପୁରୁଣା ଲୋକ। ପ୍ରତ୍ୟେକ ଲୋକଙ୍କ ଘରେ ଆଜି ଶଙ୍ଖ ପହଞ୍ଚିଛି, ପ୍ରତ୍ୟେକ ଲୋକଙ୍କ ପାଖରେ ନବୀନ ବାବୁଙ୍କ ଯୋଜନା ପହଞ୍ଚି ପାରିଛି, ସେଇଟା ହେଉଛି ବଡ଼ କଥା। ପୂର୍ବତନ ବିଧାୟକ ଯେଉଁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ସିଏ 10 ବର୍ଷ ଆମ ଦଳ ସାଙ୍ଗରେ ଆଲାଏନ୍ସ ଥିଲା, ଆମମାନଙ୍କ ଭୋଟରେ ସିଏ ତାଙ୍କର ପରିଚୟ ସୃଷ୍ଟି କରିଥିଲେ। ବର୍ତ୍ତମାନ ଯେହେତୁ ଆମେ ଦୁଇଥର ଏଠି ବିଜେଡ଼ି MLA alliance ଭାଙ୍ଗିଲା ପରେ ନେଇସାରିଛି, ତେଣୁ ଭାରତୀୟ ଜନତା ପାର୍ଟି ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବୋଲି ଆମେ ଉଚିତ ମନେ କରୁନାହୁଁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।